ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏସିଡ଼ିଟି, ଅମ୍ଳ ବା ଗ୍ୟାସ ରୋଗ ଏକ ସାଧାରଣ ରୋଗ ହେଲେ ମଧ୍ୟ ଏହାର ସ୍ଥାୟୀ ପ୍ରତିକାର ପାଇଁ ଏଲୋପାଥିକ ଚିକିତ୍ସାରେ ସେପରି କୌଣସି ଔଷଧ ନାହିଁ। କେବଳ ଖାଲି ପେଟରେ ଗୋଟିଏ ଗ୍ୟାସ ବଟିକା ଖାଇ ଆଣ୍ଟାସିଡ଼ ଖାଇବା ପାଇଁ ଡାକ୍ତର ଆମକୁ ପରାମର୍ଶ ଦେଇଥାନ୍ତି। ଏହା ଏକ ସାମୟିକ ଚିକିତ୍ସା ଅଟେ। ଏହାଦ୍ୱାରା ରୋଗଟି ସମ୍ପୂର୍ଣ୍ଣ ରୂପେ ଭଲ ହୋଇନଥାଏ। ଆଜିକାଲି ଘରେ ଘରେ ଗ୍ୟାସ ରୋଗୀ, ପିଲାଠାରୁ ବୁଢ଼ା ସମସ୍ତେ ଏ ରୋଗରେ ପୀଡ଼ିତ। ଏ ରୋଗ ଥରେ ଆକ୍ରମଣ କଲେ ଏହା ଆଉ ସହଜରେ ଭଲ ହୋଇନଥାଏ। ଯେଉଁ ସମୟରେ ଲୋକମାନେ ଦେଶୀ ଖାଦ୍ୟ ହିସାବରେ ଢିଙ୍କି କୁଟା ଚାଉଳ, ମାଣ୍ଡିଆ ଜାଉ, କୋଳଥ ଡାଲି ଖାଉଥିଲେ, ଏ ରୋଗର ପ୍ରାଦୁର୍ଭାବ ଏତେ ନଥିଲା। ବର୍ତ୍ତମାନ ରଙ୍ଗ ପୋଟ ଦିଆ ପରିବା, ରିଫାଇନ୍ ହରଡ଼ ଡାଲି, ଭେଜାଲ ଖାଦ୍ୟ ପଦାର୍ଥ ଏ ରୋଗର ମୂଳ କାରଣ। ଏ ରୋଗ ହେଲେ ଭୋକ ଦେଖାଇ ନଥାଏ, ପେଟ ଫୁଲିବା ଭଳି ଜଣାପଡ଼େ, ଛାତି ତଣ୍ଟି ଜଳାପୋଡ଼ା ହୁଏ, ଖାଦ୍ୟ ହଜମ ହୋଇନଥାଏ, ବାରମ୍ବାର ହାକୁଟି ଉଠିଥାଏ। ତେଣୁ ଏହିଭଳି ଲକ୍ଷଣ ଆସିଲେ ଆପଣ ଜାଣିବେ ଯେ ଏହି ଅମ୍ଳ ବା ଗ୍ୟାସ ରୋଗର ଲକ୍ଷଣ। ଏ ରୋଗ ହେଲେ ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବେ। ଦିନକୁ 4-5 ଲିଟର ଶୁଦ୍ଧ ପାଣି ପିଇବା ଉଚିତ ଅଟେ। କୌଣସି ତେଲ ଭାଜି ଖାଦ୍ୟଠାରୁ ଦୂରେଇ ରହିବା ସର୍ବଦା ଶ୍ରେୟସ୍କର ହୁଏ। ଏକ ନିର୍ଦ୍ଦିଷ୍ଟ ସମୟରେ ଖାଦ୍ୟ ଗ୍ରହଣ କରିବେ, ଖାଲି ପେଟ କେବେ ହେଲେ କରିବେ ନାହିଁ। ଏଥିପାଇଁ କେତୋଟି ଘରୋଇ ଚିକିତ୍ସା ବିଷୟରେ କହି ରଖୁଛି। ଯଦି ଆପଣ ଏହାକୁ ସଠିକ୍ ଉପଯୋଗ କରିପାରୁଛନ୍ତି, ତେବେ ଏହି ରୋଗ ସବୁଦିନ ପାଇଁ ଆପଣଙ୍କୁ ଛାଡ଼ି ଚାଲିଯାଏ। ପ୍ରତିଦିନ ସକାଳ ସନ୍ଧ୍ୟାରେ 2 ଚାମଚ ପାନମଧୁରୀ ସହିତ 1 ଚାମଚ ହଳଦୀ ଗୁଣ୍ଡ ମିଶାଇ ଭଲ କରି ଚୋବାଇ ଖାଇସାରିବା ପରେ 1 ଗ୍ଲାସ ପାଣି ପିଇ ଦିଅନ୍ତୁ। ଏହି ଉପାୟଟି 7 ଦିନ ପର୍ଯ୍ୟନ୍ତ କରନ୍ତୁ। ଖାଲି ପେଟରେ ଥରେ 1 ଚାମଚ ଜିରାକୁ ଭଲ କରି ଚୋବାଇ ଉଷୁମ ପାଣି 1 ଗ୍ଲାସ ପିଇ ଦିଅନ୍ତୁ। ଏହାକୁ ମଧ୍ୟ 7 ଦିନ ପର୍ଯ୍ୟନ୍ତ କରାଯାଇପାରେ। 7ଟି ତ୍ରିଶାଖା ବେଲପତ୍ର ସହ 7ଟି ଗୋଲମରିଚ ସକାଳୁ ଖାଲି ପେଟରେ ଚୋବାଇ 1 ଗ୍ଲାସ ଥଣ୍ଡା ପାଣି ପିଇ ଦିଅନ୍ତୁ। ଏହି ତିନୋଟି ଯାକ ଉପାୟ ମଧ୍ୟରୁ ଏକାଥରକେ ତିନୋଟି ଯାକ ଉପାୟ କରିବେ ନାହିଁ। ଏବେ ଜାଣିବା ଆଉ କେତେକ ପଦାର୍ଥ ଆମକୁ ଏହି ରୋଗର ମାତ୍ରାଧିକ ପରିମାଣକୁ ହ୍ରାସ କରିଥାଏ। ଯେପରି ଦିନରେ 1 ଗ୍ଲାସ ଥଣ୍ଡା କ୍ଷୀର ପିଇବା, ଖାଇବା ପରେ ଗୁଡ଼ ଖଣ୍ଡେ କଳରେ ଜାକିବା, ଅଦା ରସ ସେବନ କରିବା ବା ଅଦା ଖଣ୍ଡେ କଳରେ ଜାକିବା, ତୁଳସୀ ପତ୍ର ଚୋବାଇବା ବା ତୁଳସୀ ପତ୍ର ଫୁଟାଇ ତା'ର ପାଣି ପିଇବା, ପୋଦିନା ପତ୍ରକୁ ଚା ରୂପେ ବ୍ୟବହାର କରିବା ଏ ରୋଗ ପାଇଁ ଉପଶମ ଦେଇଥାଏ। ଏ ରୋଗର ବଡ଼ ମହୌଷଧି ହେଲା, ଯେଉଁ କାରଣ ପାଇଁ ଏ ରୋଗ ହୋଇଥାଏ, ଆମେ ଯଦି ସେଇ କାରଣଠାରୁ ଦୂରେଇ ରହିବା, ତେବେ ଏ ରୋଗ ଆମର ପାଖ ମାଡ଼ି ନଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।